ଅନ୍ଧାରରେ ସେ ଦେଖନ୍ତି ଆଲୋକର କିରଣ। ସଫଳତାର ଶିଖରେ ବଢ଼ାଇବାରେ ତାଙ୍କର ହାତ ଥାଏ। ବିପଦଗାମୀ ପାଇଁ ପଥ ପ୍ରଦର୍ଶନ, ଶିଶୁଙ୍କୁ ଭଲ ମଣିଷ ଭାବରେ ଗଢ଼ିବାରେ ଅବଦାନ ଅତୁଳନୀୟ। ସେ ହେଉଛନ୍ତି ଗୁରୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତର ବାବୁଲିବନ୍ଧ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ହୃଷିକେଶ ଗୌଡ଼ ତଥା ପ୍ରଧାନ ଶିକ୍ଷକ ଚାକିରି କାଳରୁ ଆଜି ଅବସର ନେଉଛନ୍ତି। ଶନିବାର ଦିନ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବେ ଏପିଓ ବାଳା ମାଝୀ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ସରୋଜ କୁମାର ନାୟକ, ସେହି ଗ୍ରାମର ସମାଜସେବୀ ମନୋଜ କୁମାର ସାହୁ ଏବଂ ଆଖପାଖ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକମାନେ ସ୍କୁଲରୁ ଅବସର ନେଉଥିବା ହୃଷିକେଶ ଗୌଡ଼ଙ୍କ ନିସ୍ୱାର୍ଥପର କର୍ମଜୀବନ ମୁହୂର୍ତ୍ତକୁ ମନେ ପକାଉଥିଲେ। ଶିକ୍ଷକ ରହିବା ଦିନଠାରୁ ନିସ୍ୱାର୍ଥପର ଭାବେ କିଭଳି ଶିକ୍ଷାଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ରହି ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାକୁ ମାର୍ଗ ଦର୍ଶାଇ ଦେଇଥିଲେ ବୋଲି ଗୁଣଗାନ କରିଥିଲେ। ଶିକ୍ଷକ ହୃଷିକେଶ ଗୌଡ଼ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତିକି ପ୍ରେରଣା ଉତ୍ସବ ଦେଇଥିଲେ, ସମପରିମାଣରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତମ ମାର୍ଗଦର୍ଶନ ଦେଇ ଆସୁଥିଲେ ବୋଲି କହି ଆସୁଥିଲେ ପରିଚାଳନା କମିଟି ସହ ସମାଜସେବୀ ମନୋଜ କୁମାର ସାହୁ। ଆଜିଠାରୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି ଦେବେନ୍ଦ୍ର ପ୍ରସାଦ ନାୟକ। ଆଜିର ଏହି ସଭାର ପରିଶେଷରେ ଭାବବିହ୍ୱଳ ପରିସ୍ଥିତିରେ ଶୋଭାଯାତ୍ରା ମାଧ୍ୟମରେ ଶିକ୍ଷକଙ୍କୁ ନିଜ ବାସଭବନଠାରେ ଛାଡ଼ିଥିଲେ ସ୍ଥାନୀୟ ବାସିନ୍ଦା।
ଛାତ୍ରଛାତ୍ରୀ ତ ଉତ୍ସାହିତ। ମୁଁ ଏଠି ବାର ବାର 2006ରେ ଚାକିରି କରୁଛି, ଆଜି ପର୍ଯ୍ୟନ୍ତ ଚାକିରି କରି ଆସୁଛି। ଏହି ସ୍କୁଲର ଉନ୍ନତି, ଏହି ପଞ୍ଚାୟତର ଉନ୍ନତି ମୋର ଏକମାତ୍ର ଲକ୍ଷ୍ୟ ଥିଲା। ଆଉ ମୋର ସହକର୍ମୀ ଏଠି ମୁଁ ଜଣେ ମାତ୍ର ଶିକ୍ଷକ ଥିଲି, ତା ପୂର୍ବରୁ ଜଣେ ଥିଲେ, ତାପରେ ଜଣେ ଥିଲେ, ତାପରେ ଆସ୍ତେ ଆସ୍ତେ ବର୍ତ୍ତମାନ ଛଅ ଥିଲୁ। ଛଅରୁ ମୁଁ ଆଜି ମୋର 60 ବର୍ଷ ପୂର୍ତ୍ତିରେ ଅବସର ନେଉଛି। ଆଶା କରୁଛି ଏହି ବିଦ୍ୟାଳୟର ଉନ୍ନତି ପାଇଁ, ଏହି ଗ୍ରାମର ଉନ୍ନତି ପାଇଁ ମୁଁ ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ମୁଁ ମୋର ସହକର୍ମୀ ବନ୍ଧୁ ଏବଂ ମୋର ସହକର୍ମୀ ଶିକ୍ଷକଙ୍କ ଦ୍ୱାରା ଏହି ବିଦ୍ୟାଳୟର ଉନ୍ନତି କାମନା କରିବା ପାଇଁ ଆଶା ରଖିଛି। ସ୍ମୃତି ହେଲା ବିଦ୍ୟାଳୟ। ମୁଁ ଆସିବା ବେଳକୁ ଗୋଟିଏ ମାତ୍ର ରୁମ୍ ଥାଏ, ରୂପରେଖ ସେତେଟା ଠିକ୍ ନଥାଏ। ଯାହା ହଉ, ମୋର ସ୍ମୃତି ରହିଲା ଏଇଠି ଏହି ବିଦ୍ୟାଳୟରେ ମୁଁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପୁରସ୍କୃତ ରାଜ୍ୟ ସରକାରଙ୍କ ଠାରୁ। ଏହି ଗ୍ରାମର ମୋର ବନ୍ଧୁ ଶ୍ରୀଯୁକ୍ତ ଗାଣ୍ଡିଜାନ ଏବଂ ମନୋଜ ସାହୁଙ୍କର ଅନୁରୋଧ କ୍ରମେ ବା ତାଙ୍କର ସହଯୋଗ କ୍ରମେ ଏହି ବିଦ୍ୟାଳୟର ଉନ୍ନତି ହୋଇଛି। ମୁଁ ମୋର ସହକର୍ମୀ ଯିଏ ଥିଲେ, ଆସିଷ୍ଟାଣ୍ଟ ଥିଲେ, ମୁଁ ତାଙ୍କୁ ମୋର ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଇ ମୁଁ ଆଜି ଅବସର ନେଉଛି।
ଆଜିର କାର୍ଯ୍ୟକ୍ରମ ତ ଏଇଠି ସରିଛି ଏବଂ ଆଜି ବର୍ତ୍ତମାନ ଆମେ ଏଇଠୁ ଯିବୁ, ନଗର ପରିକ୍ରମା କରିବୁ। ଗାଁରେ ଆଜି ସାର୍ଙ୍କୁ ସମସ୍ତଙ୍କ ଦୁଆର ବୁଲିବେ। ଗାଁ ବୁଲିଲା ପରେ ପୁଣି ଆମେ ସମସ୍ତ ଗ୍ରାମବାସୀ ସାଙ୍ଗରେ ଆମେ ତାଙ୍କ ଘର ପାଖକୁ ତାଙ୍କୁ ବିଦାୟ ଏଇ ଇଏରେ ଘରେ ନେଇକି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ଘରେ ଛାଡ଼ି ଆସିବୁ। ଏହା ଆମର କାର୍ଯ୍ୟକ୍ରମ ରହିଛି। ସତ୍ସଙ୍ଗ ବିନା ସତ୍କର୍ମ ନ ସୁଝେ, କର୍ମ ବିନା ଅନୁଭବ କେଇସା, ଅନୁଭବ ବିନା କୁଛ ଜ୍ଞାନ ନ ହୋବେ, ଜ୍ଞାନ ବିନା ମହାପଦ କେଇସା। ଏଣୁ ଏହି ସାରଙ୍କର ଯେଉଁ ପ୍ରକାର ମହତ ଜ୍ଞାନ, ମହତ ଚିନ୍ତାଧାରା, ମହତ ଉଦ୍ଦେଶ୍ୟ ଥିଲା, ତାହା ଆଜି ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିଦେଇଛନ୍ତି। ଯେଉଁଠି ଏଇ ଶୋକାକୁଳ ପରିବେଶ ଆପଣ ଦେଖୁଥିବେ, ଯେଉଁ ପ୍ରକାର ସମସ୍ତଙ୍କ ଭିତରେ ଦୁଃଖ, ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ଆସିଛି, ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆତୁରତା ଆସିଛି ଯେ ସାର୍ ଆମ ପାଖରୁ ଆଜି ଯାଉଛନ୍ତି, ସାର୍ ଆଜି ଆମ ପାଖରୁ ଛାଡ଼ି ଯାଉଛନ୍ତି। କିନ୍ତୁ ଗୋଟିଏ କଥା, ସାର୍ଙ୍କର ସବୁବେଳେ ଏଇ ଗାଁ ପ୍ରତି ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଅଛି ଯେ ତାଙ୍କର ନିଜ ଜନ୍ମଭୂମି ସହଦେବ ଟିକର ହେଇ ପଡ଼ା ହେଇଥିଲେ ମଧ୍ୟ ସେ ବାବୁଲି ବନ୍ଧ ପାଇଁ କିଛି କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଆଗାମୀ ଦିନରେ ଏଇ ଗାଁ ପ୍ରତି ତାଙ୍କେ କିଛି କରିବେ ଆଉ କରିବା ପାଇଁ ମଧ୍ୟ ତାଙ୍କେ ଚେଷ୍ଟା ନେବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ସାର୍ ବହୁତ ଭଲ ଥିଲେ, ଆମକୁ ବହୁତ ଏମିତି ସାହାଯ୍ୟ ମଧ୍ୟ କରୁଥିଲେ, ଆମ ଗାଁ ଲୋକକୁ ମଧ୍ୟ ବହୁତ ସାହାଯ୍ୟ କରୁଥିଲେ। ଆଉ ଏମିତି ବହୁତ କର୍ତ୍ତବ୍ୟବାନ, ମାନେ ଏମିତି ଅଧିକ ଟିକେ ସ୍କୁଲକୁ ସାହାଯ୍ୟ କରୁଥିଲେ, ଏମିତି ପରୋପକାରୀ ମଧ୍ୟ ଥିଲେ।
ଆଉ ଏମିତି ଆମକୁ ମଧ୍ୟ ବହୁତ ସ୍ନେହ କରୁଥିଲେ। ଛୋଟ ପିଲାମାନଙ୍କୁ ଏମିତି ବଡ଼ ପିଲାମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଗାଁ ଲୋକକୁ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଗାଁ ଲୋକ ମଧ୍ୟ ଆମକୁ ଏତେ ବହୁତ ସାହାଯ୍ୟ କରୁଛନ୍ତି ଯେ ଏମିତି ସ୍କୁଲ ଏତେ ଉନ୍ନତି ହେଇସାରିଲାଣି। ସାର୍ ଠିକ୍ ଟାଇମ୍ରେ ସ୍କୁଲକୁ ଆସୁଥିଲେ, ଠିକ୍ ଟାଇମ୍ରେ ଏମିତି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଏମିତି ତାଙ୍କ କର୍ତ୍ତବ୍ୟ ବହୁତ ଭଲ ଥିଲା। ସାର୍ ଏମିତି ଶିଖାଉଥିଲେ, ଘରକୁ ଯିବା ପାଇଁ ବୋଲି ବହୁତ ହୋମୱାର୍କ ଦେଉଥିଲେ, ବହୁତ ଏମିତି ଗଛ ଲଗେଇବା ପାଇଁ, ପାଣି ପକାଇବା ପାଇଁ ବୋଲି ଆମକୁ ବହୁତ ସାହାଯ୍ୟ କରୁଥିଲେ। ଏମିତି ଗଛ ଲଗେଇବା ପାଇଁ କେମିତି ଗଛ ଲଗେଇବା, ଏମିତି କେମିତି ସାହାଯ୍ୟ ପାଣି ଦେବା, ଏମିତି ସବୁ କିଛି ସାହାଯ୍ୟ ବହୁତ ଭଲ।
ମୋର ନାମ ସରୋଜ କୁମାର ନାୟକ, ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା CRCC ମହୋଦୟ। ଦେଖନ୍ତୁ, ବଡ଼ ମଣିଷ ହେବା ଭଲ କଥା, କିନ୍ତୁ ଭଲ ମଣିଷ ହେବା ସବୁଠୁ ବଡ଼ କଥା। ଠିକ୍ ସେପରି ଜଣେ ଗୋଟେ ଉଦୀୟମାନ ବ୍ୟକ୍ତିତ୍ୱଧାରୀ ଗୋଟେ ଲୋକକୁ ଆଜି ଆମେ କହିବାକୁ ଗଲେ ଆମ ଗହଣରୁ ଆମେ ହଜେଇ ଦେଉଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେପରି ଏକ ବ୍ୟକ୍ତିତ୍ୱଧାରୀ ଲୋକଙ୍କ ନିମନ୍ତେ ଗୋଟିଏ ଦିନ ଥିଲା ଆଜି, ଯାହାଙ୍କୁ ଆମେ ଏଇ କାର୍ଯ୍ୟକ୍ରମ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମ୍ବର୍ଦ୍ଧନାରେ ସମ୍ମାନୀୟ କେଶବ ସାର୍, ଯାହାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଚାଲିଥିଲା, ସେଇ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିଲୁ। ଆମ ସମସ୍ତ ଶିକ୍ଷକ ସମାଜ, ଯେଉଁଟା ଦିଗପହଣ୍ଡି ବ୍ଲକ ଶିକ୍ଷକ ସମାଜ ବୋଲି ଗୋଟେ ଅଛି, ସେଇ ଦିଗପହଣ୍ଡି ବ୍ଲକ ଶିକ୍ଷକ ସମାଜ ତରଫରୁ ଏହି କାର୍ଯ୍ୟକ୍ରମଟା କରାଯାଇଥିଲା ଏବଂ ବିଦ୍ୟାଳୟର ସମ୍ପୂର୍ଣ୍ଣ ସହଯୋଗ ତା ସହିତ ମୋ ବାମ ପାର୍ଶ୍ୱରେ ଥିବା ସମ୍ମାନୀୟ ସାର୍ ମନୋଜ ଭାଇ ଏବଂ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ସମସ୍ତଙ୍କ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମଟି ସମ୍ପାଦନ ଆମେ କରିବାକୁ ଯାଉଛୁ ଏବଂ ସମସ୍ତଙ୍କର ଆଶା ଏବଂ ଭରସା ଏପରି ଜଣେ ବ୍ୟକ୍ତିତ୍ୱଧାରୀ ଲୋକଙ୍କୁ ଯାହା ଆମେ କହିବାକୁ ଗଲେ ଶୂନ୍ୟସ୍ଥାନ, ଏହି ଅଞ୍ଚଳର ବିକାଶରେ ସେମାନଙ୍କର ଅବଦାନ ମହତ୍ତ୍ୱପୂର୍ଣ୍ଣ। ଧନ୍ୟବାଦ ସାର୍।
ଦେଖନ୍ତୁ, ମୋ ନାଁ ହେଉଛି ଦେବେନ୍ଦ୍ର ପ୍ରସାଦ ନାୟକ। ମୁଁ ଗଜପତିରୁ ଆସିଛି, ପାରଳାଖେମୁଣ୍ଡି ନିକଟରେ। ମୁଁ ଯେତେବେଳେ 2016 ମସିହାରେ ଏଠି ଜଏନ୍ କଲି, ସେତେବେଳେ ସାର୍ଙ୍କୁ ପ୍ରଥମ ଥର ପାଇଁ ଦେଖିଲି ମୁଁ। ସେତେବେଳକୁ ସାର୍ ମୋର ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର ଅଧୀନରେ ମୁଁ କାର୍ଯ୍ୟରତ ଥିଲି। ବର୍ତ୍ତମାନ ତ ମୁଁ ଦାୟିତ୍ୱ ନେଇନି କହିଲେ ଚଳେ, କାରଣ ସବୁବେଳେ ତାଙ୍କେ ମୋର ପ୍ରଧାନ ଶିକ୍ଷକ ଥିଲେ, ବର୍ତ୍ତମାନ ବି ଅଛନ୍ତି, ଆଗକୁ ମଧ୍ୟ ରହିବେ। ମୁଁ ତାଙ୍କୁ ହେଡ଼୍ ହିସାବରେ ବି ମାନୁଛି। ଆଉ ମୁଁ ଆଜି ବହୁତ ଦୁଃଖିତ, ମାନେ ଏତେ ବଡ଼ ଗୋଟେ ମୋର ପିତୃତୁଲ୍ୟ ମୋର ଗୋଟେ ପ୍ରଧାନ ଶିକ୍ଷକ ମୋ ଠାରୁ ଦୂରେଇ ଯାଉଛନ୍ତି। ତାଙ୍କୁ ମୁଁ ଯଦିଓ ଆମର ସମ୍ପର୍କଟା ଭାବରେ ରହିବ, ଯଦିଓ ସମ୍ପର୍କଟା ଆମର ବିଶ୍ୱାସ ରହିବ, କିନ୍ତୁ ମୁଁ ତାଙ୍କୁ ସଶରୀରେ ଏଠି ପାଇପାରିବିନି। ତେଣୁକରି ମୁଁ ଅନ୍ତରରେ ବହୁତ ଭାଙ୍ଗି ପଡ଼ିଛି ଯେ ମୁଁ ଆଶା କରୁଛି ସାର୍ଙ୍କ ଠାରୁ ଯେ ଆଗାମୀ ଦିନରେ ଯେତେବେଳେ ମୋ ଦରକାର ପଡ଼ିବ, ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ, ତାଙ୍କର ଆଦେଶ ମୋ ପ୍ରତି ରହିଥାଉ ସଦାସର୍ବଦା, ଏତିକି ମୁଁ ଚାହୁଁଛି।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।